ବାଲେଶ୍ୱର ଜିଲ୍ଲାର ସୋରରେ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ସକାଳେ ଉତ୍ତରେଶ୍ୱର ୟମାହା ସୋରୁମ୍ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ସୋରର ଲୋକପ୍ରିୟ ବିଧାୟକ ପରଶୁରାମ ଧଡ଼ା, ତହସିଲଦାର ଅଶୋକ ଦାସ, ବାଲେଶ୍ୱର ଜିଲ୍ଲାର ଆରଟିଓ, ସୋର ଥାନାର ଏସ୍ଆଇ ସଚିଦାନନ୍ଦ ଗିରି, ବସ୍ ମାଲିକ ସଂଘର ସଭାପତି, ଟ୍ରକ୍ ମାଲିକ ସଂଘର ସଭାପତି ମିଲୁ ମହାନ୍ତି ଓ ଉଭୟ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବସନ୍ତ ବେହେରା। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ ସଚେତନତାରେ ଦ୍ରୁତ ଗତି ମହାବିପତ୍ତି, ଗାଡ଼ିର ବହନ କ୍ଷମତାକୁ ଉଲ୍ଲଂଘନ କରନ୍ତୁ ନାହିଁ, ଚଳନ୍ତା ଗାଡ଼ିରେ ଉଠନ୍ତୁ ନାହିଁ କିମ୍ବା ଓହ୍ଲାନ୍ତୁ ନାହିଁ, ରାତିରେ ଡିପର ବ୍ୟବହାର କରି ଅନ୍ୟମାନଙ୍କ ଯାତାୟାତରେ ଅସୁବିଧା କରନ୍ତୁ ନାହିଁ, ରାସ୍ତା ଉପରେ ଗାଡ଼ି ରଖନ୍ତୁ ନାହିଁ କି ଠିଆ ହୋଇ ରାସ୍ତା ଅବରୋଧ କରନ୍ତୁ ନାହିଁ, ଯାତ୍ରୀବାହୀ ଗାଡ଼ିରେ ଧାର୍ଯ୍ୟ କ୍ଷମତାଠାରୁ ଅଧିକ ଲୋକ ନିଅନ୍ତୁ ନାହିଁ। ଏହି ସ୍ଲୋଗାନ ଦେଇ ସହର ପରିକ୍ରମା କରି ବସ୍ ମାଲିକ ସଂଘ ନିକଟରେ ଏକ ସଭା ରଖିଥିଲେ।
ସୋରଠାରେ ଆମର ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ଆମର 2019 ଆଉ 20 ମସିହା ଭିତରେ ସୋରରେ ଆକ୍ସିଡେଣ୍ଟ ହାର ବଢ଼ିଛି। ପାଖାପାଖି ସୋରରେ ଜିଲ୍ଲା ଯାକରେ ଯଦି ଆକ୍ସିଡେଣ୍ଟର ଡାଟା ଦେଖିବା, ସୋରରେ ଏକା 25% ଆକ୍ସିଡେଣ୍ଟ ସୋର ଥାନା ଅଣ୍ଡରରେ ହେଉଛି। ସମସ୍ତଙ୍କୁ ଗୋଟିଏ ଜିନିଷ ଆମେ କହି ରଖିବା କି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମ ଜୀବନଟା ଆମ ହାତରେ। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା ଆଉ ମଦ୍ୟପାନ ନ କରି ଗାଡ଼ି ଚଲାଇବା, ଏଇସବୁ ଜିନିଷ ଉପରେ ମୁଁ ଧ୍ୟାନ ବା ଲୋକଙ୍କୁ କହୁଛି କି ସେମାନେ ମାନନ୍ତୁ ଆଉ ନିଜ ଜୀବନକୁ ରକ୍ଷା କରନ୍ତୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହ ଦୁଇଟି ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ବିଧାୟକ ପରଶୁରାମ ଧଡ଼ା ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଜାତୀୟ ସଡ଼କ ସୁରକ୍ଷା ମାସ ବର୍ତ୍ତମାନ ଯେଉଁ ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ ପାଳନ କରାଯାଉଛି, ସମଗ୍ର ଭାରତବର୍ଷରେ କୋଣ ଅନୁକୋଣରେ ପାଳନ କରାଯାଉଛି। ଏବଂ ବିଶେଷ କରି ଯେଉଁ ଆମର ଟ୍ରାନ୍ସପୋର୍ଟ ଅଧିକାରୀ ଡିପାର୍ଟମେଣ୍ଟର ଅଧିକାରୀମାନେ ଆରଟିଓ ଠାରୁ ଏମଭିଆଇ ଠାରୁ ଆରମ୍ଭ କରି ଏବଂ ପ୍ରଶାସନ ପର୍ଯ୍ୟନ୍ତ ପୋଲିସ ବାହିନୀ ସମସ୍ତେ ସହଯୋଗ କରୁଛନ୍ତି। ଯେଉଁ ଆକ୍ସିଡେଣ୍ଟରେ ବହୁତ ଜୀବନ ହାନି ଘଟୁଛି, ବିଶେଷ କରି ଆମର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ ଯେଉଁଠି ଗୋଟେ ଡେଥ୍ ଜୋନ୍ ବୋଲି ଡିକ୍ଲେୟାର ହେଲାଣି, 30% ଆକ୍ସିଡେଣ୍ଟ ହେଉଛି। ତାର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ, ବିଶେଷ କରି ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ, ମଦ ପିଇକି ଗାଡ଼ି ଚଲାଇବା, ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଇବା, 18 ବର୍ଷରୁ କମ୍ ପିଲାମାନଙ୍କୁ ଗାଡ଼ି ବ୍ୟବହାର କରିବା ପାଇଁ ଯେଉଁ ଅଭିଭାବକ ଅଭିଭାବିକାମାନଙ୍କୁ ସଚେତନ କରାଇବା, ଏସବୁ କାର୍ଯ୍ୟକ୍ରମ ପାଇଁ ଆଜି ସଚେତନତା ରାଲି ହେଇଥିଲା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।